ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖାଲି ଯେଉଁ ବର୍ଷା ଯେଉଁ ଭଳିଆ ସିଜିନ୍ ହେଇଛି, ତ ସେଥିପାଇଁ ଟିକେ ଥଣ୍ଡା ହେରିକା ଦେହରେ ରହୁଛି, ନହେଲେ ଆଉ ମୁଁ ବି ଭଲ ଅଛି। ଆପଣମାନେ ବି ଭଲ, ବିନ୍ଦାସ ଆଉ ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ମୋର ସକାଳୁ ଆଦ୍ୟାକୁ ସବୁଦିନ ପରି ସ୍କୁଲ ପଠେଇଲି, ତାପରେ ପୂଜାପୂଜି ସାରିଦେଲି, ତାପରେ ଚାହା କରିକି ଆସିଗଲି ମୋ ରୁମ୍କୁ। ତ ବର୍ତ୍ତମାନ କାଲି ଆପଣମାନେ ଦେଖିଥିବେ, କାଲି ଗଲା ଗତ କାଲିର ଭିଡ଼ିଓରେ ମୁଁ କାଲି କରିଥିଲି ମଣ୍ଡା ପିଠା, ସିଝା ମଣ୍ଡା ପିଠା। ତ ଆଜିର ସକାଳରେ ସେଇଟା ହେଉଛି ମୋର ଜଳଖିଆ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ତା ସହିତ ଆଉ କ'ଣ ଖାଉଛି। ସାଙ୍ଗମାନେ, କାଲି ମଣ୍ଡା ପିଠା ବନେଇଥିଲି ଆଉ ଆପଣମାନଙ୍କୁ ବି ଜଣେଇଥିଲି ଯେ ଯେକୌଣସି ପିଠା ହେଉ, ସଜ ଅପେକ୍ଷା ଟିକେ ବାସି ଭଲ ଲାଗେ ଖାଇବା ପାଇଁ। ତ ଆଜିର ଖାଇବା ହେଉଛି ଚାହା ଆଉ ଗୋଟେ ରୁଟି ଆଉ ମଣ୍ଡା ପିଠା ଦୁଇଟା। ତ କାଲି କରିଥିଲି ଯେଉଁ ମଣ୍ଡା ପିଠା, ତ ବାସି ଆଜି ସକାଳେ, ତ ସକାଳର ପିଠାରେ ଟେଷ୍ଟ ଅଲଗା। ତ ବର୍ତ୍ତମାନ ଆକୁ ଖାଇଦେବା, ତାପରେ ପୁଣି ଯିବା ଆମର ରୋଷେଇ ଘରକୁ। ତ ଚାଲନ୍ତୁ, ଆଗ ଫଟାଫଟ ଆକୁ ଆଗ ଖାଇଦେବା, ନହେଲେ କାନ୍ଦିବନି। ସାଙ୍ଗମାନେ, ଯେକୌଣସି ପିଠା ହଉ, ମାନେ କେବଳ ମାନେ ଛଣା ପିଠାଟା ହଉ, ଆମର ଛଣା ମଣ୍ଡା ପିଠା ହଉ, କାକେରା ପିଠା ହଉ, ଆଉ ଏପଟେ ସିଝା ପିଠା ହଉ, ଏଗୁଡ଼ା ସବୁ ବାସି ଖାଇବାକୁ ଭଲ ଲାଗେ। ତା ମାନେ ନୁହଁ ଯେ ଚକୁଳି ପିଠା, ଚିତଉ ପିଠା ବାସି ଖାଇବାକୁ ଭଲ ଲାଗିବ। ସେଗୁଡ଼ା ତ ସବୁ ସଜ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଯେତିକ ଛଣା ପିଠା, ସେଇଟା ବାସି ରହିଲେ ଭଲ ଲାଗେ, ଆଉ ସିଝା ମଣ୍ଡାଟା ତ ବି ଭଲ ଲାଗେ। କାଲି ଗରମ ଗରମ ବି ଭଲ ଲାଗୁଥିଲା, ଆଜି ବାସିରେ ବି ଭଲ ଲାଗୁଛି। ତାକୁ ମୁଁ ଆକୁ ଫଟାଫଟ ଦାବି ଦେବି। ଗୋଟେ କାଲି ଆପଣମାନେ ଦେଖିଛନ୍ତି କେତେ ପରିଶ୍ରମ ହେଇକି ପିଠା ହେଇଛି, ମାନେ ବର୍ଷା ଘଡ଼ଘଡ଼ି, ତା ଦେହରେ ପୁଣି ଯେଉଁ ଲାଇଟ୍ ନଥିଲା, ଚୁଲିରେ ପିଠା ହେଇଛି। ତ ତାର ମଜା ଆଉ ଟିକେ ଅଲଗା, କାରଣ ପରିଶ୍ରମର ଫଳ ଟିକେ ପାଇଲେ ଟିକେ ବେଶୀ ଆଉ ଟିକେ ଖୁସି ଲାଗେ। ତ ଏଇଟା ହେଉଛି ପରିଶ୍ରମର ଫଳ, ତ ଏଇଟା ହେଉଛି ପରିଶ୍ରମର ଫଳ। ସାଙ୍ଗମାନେ, ମୁଁ ଆକୁ ଫଟାଫଟ ଖାଇଦିଏ, ଖାଇକି ଯିବି ଚୁଲି ପାଖକୁ। ଆଜି କ'ଣ ସବୁ ଆଇଟମ୍ ବନେଇବି, ମାନେ ବହୁତ କିଛି ନାହିଁ, ନୀତିଦିନିଆ ତ ରୋଷେଇ ଆଉ କ'ଣ। ତ ଆଜି କ'ଣ ରୋଷେଇ ହେବ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫଟାଫଟ ମୁଁ ଆଗ ଖାଇଦିଏ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର ଖାଇବା ହେଇଗଲା ଆଉ ପିଠା ଖାଇସାରିଲିଣି। ବର୍ତ୍ତମାନ ଆସିଗଲି ରୋଷେଇ ଘରକୁ, ରୋଷେଇ ମୋର ଆରମ୍ଭ ହେଇଯିବ। ତ ରୋଷେଇ ଘରେ ଡାଲି ବସେଇ ଦେଇଛି, ଆଉ ଏଠି ବସିଗଲା ମୋର ଚୁଲିରେ ଭାତ। ଆଜି ଡାଲି ହେବ, ସେ ବି ପୁଣି ମିଠା ଖଟା ଦେଇକି ଡାଲି। ଡାଲି ଅଲରେଡ଼ି ବସେଇ ଦେଇଛି ଚିନି ପକେଇକି, କିନ୍ତୁ ଯେହେତୁ ଖଟା ମିଠା କରିବି ତ ଆମ୍ବୁଲଟା ପଛରେ ପକେଇବି, କାରଣ ଆମ୍ବୁଲ ପକେଇଲେ ଡାଲି ଆଉ ସିଝିବନି ଖଟାରୁ। ତ ସେଥିପାଇଁ ଡାଲି ବଘାରିଲା ବେଳେ ଆମ୍ବୁଲ ପକେଇବି, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ବର୍ତ୍ତମାନ ଚୁଲିରେ ବସିଗଲା ମୋର ଭାତ। ଆଉ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଛି ପୁଳାଏ ଖଣ୍ଡେ ଶାଗ, କ'ଣ ହେବ ବୋଉଙ୍କୁ ଚାଲନ୍ତୁ ପଚାରିବା। ତ ଶାଗ ସାଙ୍ଗମାନେ, ବୋଉ ଶାଗ କ'ଣ କରିବା? ତରକାରୀ ଶାଗ ରାଇ? ଏତେ ଶାଗ କ'ଣ ହେବ? ଭଜା?
ଶାଗ ରାଇ କରିଦେବା, କିନ୍ତୁ ଭାଜିଦେବା।
ଭାଜିବା ନା ଆଉ ଦୁଇଟା ରଖିଦେବା କାଲିକି? କାଲିକି ଶାଗ ଅଳ୍ପ କରିଦେଉଛି, ରାଇ କରିଦେବା ସୋରିଷ ମସଲା ଦେଇକି, ଆଉ ଯଦି ଗୋଟେ ବିଟା ଦୁଇ ବିଟା କାଲିକି ରଖିଦେବା ଭାଜିବାକୁ ନା।
ଫିଟେଇକି ରଖ।
ହଁ ମ, ଫିଟେଇକି ବାଛିକି ରଖିଦେବା, ନହେଲେ ଯେଉଁ ଭଳିଆ ବର୍ଷା ହେଇତେ ଇଏ ହେଇଯିବ, ସଡ଼ିଯିବ। ତ ବର୍ତ୍ତମାନ ସାଙ୍ଗମାନେ, ଶାଗ ରାଇ ହେବ ଆଜି, ସୋରିଷ ବେସର ଦେଇକି ଆଜି କରିବା ଶାଗ ରାଇ। ତ ଚାଲନ୍ତୁ, ଆକୁ ଆଜି ଫଟାଫଟ ବାଛିଦେବା। ସାଙ୍ଗମାନେ, ଅଧା ଶାଗ ହେବ ରାଇ, ଆଉ ଅଧା ବଛା ହେଇକି ଥୁଆ ହେବ କାଲି ପାଇଁ। ତ ବର୍ତ୍ତମାନ ଆକୁ ବାଛିବା। ହେଉଛି ଖଡ଼ା ଶାଗ। ଏଇଟା ଖଡ଼ା ଶାଗ ନା କୋଶଳା ଶାଗ?
ସରି ସରି, କେଉଁ ଶାଗ ବି ଜାଣିନି। ମାନେ ଆଜି ଯାଏଁ ଶାଗ ଚିହ୍ନି ଆସୁନି ମୋତେ। ଏଇଟା ହେଉଛି ନାଲି କୋଶଳା, ଏଇଟା ସବୁଜ କୋଶଳା। ଆକୁ ତ କହନ୍ତି ନାଲି କୋଶଳା, ନହେଲେ ନାଲି ଖଡ଼ା। ନାଲି ଖଡ଼ା ଥାଏ, ନାଲି କୋଶଳା ଥାଏ। ଏଇଟା କ'ଣ ଜାଣିନି। ବର୍ଷା ହେଲାଣି କେତେ ଜୋର, ମୋ ଝିଅ ପଳେଇ ଆସୁ ଶୀଘ୍ର। ଆଉ ମୋ ଝିଅ ଓଦା ହେଇଯିବନି। ଆସିଗଲ? ଛୁଟି ହେଇଯାଇଥିଲା ଟି? ଇସି, ବୋଉ ମାଙ୍କୁ କରିଦେବୁ। ମୋ ପାଖକୁ କାହିଁ ଆଣୁଛୁ? ପଡ଼ିବ ଶାଗରେ। ବୋଉ ମାଙ୍କର। ଗୋବର ହେଇନଥିବ, କାଦୁଅ ହେଇଥିବ। ଗାଡ଼ି ଚଲେଇ ଗଲେ ତ କୋଉଠି ଥୋଇଥିବେ ଗୋଡ଼, ଗୋବର ହେଇନଥିବ। ହଁ, ଏତେ ସୁତରୀ ଛୁଟି ହେଇଯାଇଥିଲା ଝୁଆ, ଛୁଟି ହେଇଯାଇଥିଲା ଟି? ଆଉ ଟିଫିନ୍ ଖାଇ ଦେଇଛୁ? Good good. ବାଲି ଚପଲେ ବାଲି ଲାଗିଥିବ, ସେ ଓହ୍ଲେଇଲା ବେଳକୁ ବୁଲେଇକି ଗୋଡ଼ଟା ଲାଗିଯାଇଥିବ। Good good. ଥୋଇ ଦେଇକି ସବୁ ଚେଞ୍ଜ ଚେଞ୍ଜ କରିଦେ ଡ୍ରେସ୍ ହେରିକା। ମୋ ଝିଅ ତ ସୁନା ଝିଅଟା। ତ ସାଙ୍ଗମାନେ, ଆଜି ଆଦ୍ୟାର ବର୍ଷା ହେଲାଣି ବୋଲି ଟିକେ ଆଜି ଜଲ୍ଦି ଛୁଟି ହେଇଗଲା। ବାପା ଯାଇକି ନେଇ ଆସିଲେ ଝିଅକୁ। ପିଠା କାହିଁକି? ତୁ କାଲି ଖାଇନୁ କି? କାଲି ଖାଇନୁ? ତୋତେ ସକାଳେ ଯେତେବେଳେ କହିଲି ଟିଫିନ୍ ନେଇଯା ବୋଲି, ମନା କାହିଁ କଲୁ? ହେଁ, ଟିଫିନ୍ ତ କହିଲୁ, ବାବା କହିଲେ, ମୁଁ କହିଲି ନେଇଯା। ହୁଁ, ତୋତେ କହିଥିଲି ସକାଳେ ଖାଇବୁ ଯଦି ଖା, ନହେଲେ ଆଉ ତୋ ପାଇଁ ରହିବନି। ପୁଣି ଆସିକି କାହିଁ ଖୋଜୁଛୁ? ବର୍ଷା ହେଲାଣି ଲୋ ଝିଅ, କେତେ ଜୋର। ହେଁ, ମୟୂର ହେଇଯାଉନୁ। ହୁଁ, ଟିଫିନ୍ ଖାଇଦେଲ? ସ୍କର୍ଟଟା କାହିଁ ଏଠି ପକେଇଲୁ? ଆ ଏଠି। ତ ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ମୋର ଭାତ ହେଇଗଲା ଆଉ ଡାଲି ବି ସିଝି ଯାଇଛି। ଏଠି ଆଦ୍ୟା ପାଇଁ କ୍ଷୀର ଗରମ କରୁଥିଲି ଆଉ କ୍ଷୀର ବି ଫୁଟିଗଲାଣି। ବର୍ତ୍ତମାନ କରିଦେବା ଡାଲି, ବଘାରି ଦେବା। ଆପଣମାନଙ୍କୁ କହିଥିଲି ଡାଲି ଏଠି ସିଝେଇକି ରଖିଛି। ଆପଣମାନଙ୍କୁ କହିଥିଲି ମୁଁ ଆଜି ମିଠା ଖଟା ଡାଲି କରୁଛି। ତ ଆପଣ ଦେଖିଥିବେ ଖରାଦିନେ ମୁଁ ଘରେ ହେଇଥିଲା ଆମ୍ବୁଲ, ତ ଆଜି ଆମ୍ବୁଲ ପକାଇଦେଲି। ଆଗରୁ ପକାଇଥିଲି ଆଉ ବର୍ତ୍ତମାନ ଆମ୍ବୁଲ ପକାଇଦେଲି। ତ ଖଟା ମୋଟା ଡାଲି ସହିତ ଆଜି ହେଉଛି ଶାଗ ବେସର। ଶାଗ ବେସରଟା ସାଙ୍ଗମାନେ ବୋଉମା କରିବେ ଚୁଲିରେ, ଆପଣମାନଙ୍କୁ ନିହାତି ଦେଖେଇବି, କାରଣ ମୁଁ କଲେ ଶାଗ ବେସରଟା ଟିକେ ପିତୁକୁଳିଆ ହେଇଯାଉଛି, ସୋରିଷଟା ଜାଣିପାରୁନି କଷିଲା ସମୟରେ। ତ ଆଜି ବୋଉମା କରିବେ ଚୁଲିରେ।
କେତେ ଜୋର ବର୍ଷା ହେଲାଣି, ଆହୁରି ହେବ ଜୋର। ତ ବର୍ତ୍ତମାନ ସାଙ୍ଗମାନେ, ବୋଉ ଆମର ବସିଗଲେ ଚୁଲି ପାଖରେ କରିବା ପାଇଁ ଶାଗ ବେସର। ଆଉ ଏଠି ସବୁ କାଟିକି ରଖିଛନ୍ତି ବାଇଗଣ, ଭେଣ୍ଡି, ଏଠି ଶାଗ, ଏଠି ବେସର ମସଲା, ଆଉ ସେଠି ଭାଜୁଛନ୍ତି ବଡ଼ି। ଆଜି ଖାଇବା ବୋଉଙ୍କ ହାତ ତିଆରି ଶାଗ ବେସର। ଚାଲନ୍ତୁ ଦେଖିବା ସେ କେମିତି ବନଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ପଡ଼ିଲା କଡ଼େଇରେ ତେଲ। ତ ସାଙ୍ଗମାନେ, ବୋଉ ସେଠି ରୋଷେଇ କରୁଛନ୍ତି, ମୁଁ କୋଉଠି ବସିଛି ମାନେ କାଠ ବସ୍ତା ଉପରେ ଭିଡ଼ିଓ କରିବି। ଆଦ୍ୟାଟା ଆସନ୍ତାନି ଭାରି। ବର୍ତ୍ତମାନ ପଡ଼ିଲା ଆଳୁ ଆଉ ସାରୁ। ବାପା ଯାଇଛନ୍ତି ଘାସ ଆଣିବାକୁ। ପାଣି ଆଣିଛ? ଦେବି ପାଣି ଦେବି? ଅଛି ତ। ତ ବର୍ତ୍ତମାନ ସାଙ୍ଗମାନେ, ବେସର ପଡ଼ିଗଲା ମସଲା, ଆଉ ତାକୁ ବୋଉ ଟିକେ ଘାଣ୍ଟି ଦେଲେ, ବର୍ତ୍ତମାନ କଷୁଛନ୍ତି। ତ ଆକ୍ଚୁଆଲି ସାଙ୍ଗମାନେ, ମାଆଙ୍କ ହାତ ତିଆରିରେ ଅମୃତ ହିଁ ଥାଏ। ଆପଣମାନେ ତ ଜାଣିଛନ୍ତି, ମାଆଙ୍କ ହାତ ତିଆରି ଖାଇବାକୁ ଭଲ ଲାଗେ ବହୁତ। ତ ଆଜି ଶାଗ ତରକାରୀ ପୁଣି ଚୁଲିରେ ହେଇଛି, ବୋଉ ମାଆଙ୍କ ହାତ ତିଆରି। ତ ଭାବନ୍ତୁ ଆଜି କେତେ ଟେଷ୍ଟ ହେବ, ନିହାତି ଭାବେ ବହୁତ ବଡ଼ ଭଲ ହେବ। ଆଉ ମୁଁ ତ ଯେଉଁ ଜାଗାରେ ବସିକି ମାନେ ଭିଡ଼ିଓଟା କରୁଛି, ଆପଣମାନେ ଦେଖୁଛନ୍ତି, କେମିତିଆ ଜାଗାରେ ବସିଛି। ଆଉ ଲୁଣ ଗୁଡ଼ା ପାଣି ହେଇଯାଉଛି ସେ ଡବାରେ ରହି। ଡବାଟା କୁଆଡ଼େ ଗଲା? ଧୋଇ ଦେଇଥିଲ? ସେପାଇଁ ଜରିରେ ରଖିଛି। ବର୍ଷା ଦିନେ ସେଇଆ। ତ ବର୍ତ୍ତମାନ ସାଙ୍ଗମାନେ, ବୋଉ ଏଟା ମସଲା ହେରିକା କଷିକି ୟା ଦେହରେ ଦେଇଦେଲେ ପାଣି। ଆଉ ପାଣି ଦେଇକି ଆକୁ ଛାଡ଼ିଦେଲେ। ଇଏ ଯେଉଁ ସାରୁ ଆଳୁ କଷା ହେଇଥିଲା, ସେଇଟା ସିଝିବା ଯାଏ। ଆଉ ଏଇଟା ସିଝିଗଲା ପରେ ଏଥିରେ ପଡ଼ିବ ଶାଗ ଆଉ ବାଇଗଣ, ତାପରେ ଲାଷ୍ଟକୁ ପଡ଼ିବ ବଡ଼ି। ତ ଏଇଟା ବୋଉ ପାଣି ଦେଇକି ଛାଡ଼ିଦେଲେ ସିଝିବା ପାଇଁ। ତ ଏଇଟା ଭଲ ଭାବରେ ସିଝିଯାଉ ଆଳୁ ଆଉ ସାରୁଟା। ତ ସିଝିବା ପାଇଁ ତାକୁ ଛଡ଼ା ହେଲା, ଆଉ କିଛି ସମୟ ପରେ ସିଝିଯାଉ, ତାପରେ ପଡ଼ିବ ଶାଗ। ତ ଫାଇନାଲି ସାଙ୍ଗମାନେ, ରୋଷେଇ ଆମର ସରିଗଲା। ଡାଲି ତ ଆପଣମାନେ ଦେଖିଥିଲେ। ଆଉ ଏଇଟା ହେଉଛି ଆମର ବୋଉ କରିଥିଲେ ଶାଗ। ଏଇଟା ବି ହେଇଗଲା, ସିଝିଗଲା, ଚୁଲିରୁ କଢ଼ା ହେଇକି ପଳେଇ ଆସିଲା। ଆଉ ଏକ୍ସଟ୍ରା ଆଉ ଗୋଟେ ହେଲା କ'ଣ, ଏଇଟା ଆମର ନଡ଼ିଆ ଚଟଣି। କାଲି ଯେଉଁ ପିଠା କରିଥିଲି, ତ ତାର ନଡ଼ିଆଟା ଯେଉଁ ବାକି ଥିଲା, ବୋଉ କହିଲେ ତାକୁ ତେନ୍ତୁଳି ପକାଇ ନଡ଼ିଆ ଚଟଣି କରିଦେ, ତ ଆର ମଜା ଅଲଗା। ବର୍ତ୍ତମାନ ନଡ଼ିଆ ଚଟଣି ବି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍କୁ। ଆଦ୍ୟା କ'ଣ କରୁଛି ଦେଖିବା। ସ୍କୁଲରୁ ଆସି ଖେଳିବାକୁ ଯାଇଥିଲା, ଖେଳିକି ଆସି ଗାଧେଇକି ରୁମ୍ରେ ଅଛି। ଚାଲନ୍ତୁ ଯିବା। ବର୍ଷା ଦେଖନ୍ତୁ ସାଙ୍ଗମାନେ, କାଲିଠୁ ହେଉଛି, ସକାଳେ ଛାଡ଼ିଥିଲା, ପୁଣି ଏଇନା ହେଲାଣି। ଆଉ ଆମର ଏଠି ବର୍ଷାରେ ଆମର ତାର ଖରାରେ ଲୁଗା ଶୁଖାଏ, ଆମ ବୋଉ ବର୍ଷାରେ ଲୁଗା ଶୁଖେଇଛନ୍ତି। ବୋଉ, ତମ ଲୁଗା ଶୁଖିଗଲାଣି, ନେଇଯିବ। ବୋଉ, ତମ ଲୁଗା ଶୁଖିଗଲାଣି, ନେଇଯିବ। ତମ ଲୁଗା ପୁରା ଶୁଖିଗଲାଣି, ନେଇଯିବ। ଆମ ଝିଅ ପାଠ ପଢୁଛି ଲୋ, ଛୁନା ପିଲାଟା ଆଦ୍ୟା। ବର୍ତ୍ତମାନ ସାଙ୍ଗମାନେ ଯାଉ ଗୁଡ୍ ଗୁଡ୍, ତା ସ୍କୁଲ ପାଠ ବସିକି କରିଦେଉଛି ପିଲାଟା, ସୁନା ପିଲାଟା ଆମର। ପାଠ କରୁଛ? ଖାଇବନି କି? ହୁଁ, ଆଜି ତୋ ପସନ୍ଦର କିଛି ହେଇନି, ସବୁ ଆମ ପସନ୍ଦର। ଡାଲି, ଆଳୁ ଭରତା ଆଉ ବାଇଗଣ ପୋଡ଼ା ହେଇଛି, ଚଟଣି। ତୋର ତ ବାଇଗଣ ଗୋଲ ଗୋଲ ଛଣା ହେଲେ ଖାଉ, ଏଇଟା ପୋଡ଼ା ହେଇକି ଚଟଣି ହେବ, ଖାଇବୁ? ଆଉ ହେଇଛି ନଡ଼ିଆ ଚଟଣି, ନଡ଼ିଆ ଚଟଣି। ଆଉ ହେଇଛି ଶାଗ ରାଇ, ମାନେ ମସଲା ଦିଆହେଇକି। ଖାଇବୁନି ତାହେଲେ? ଭାତ, ନଡ଼ିଆ ଚଟଣି, ବାଇଗଣ ଚଟଣି ଲଗେଇକି ଖାଇଦେବୁ ଆଉ ଚଳିବ? ହଉ।
ଦୋକାନ କୁରକୁରେ ତାକୁ ଲଗେଇ।
କୁରକୁରେ ପିଠିରେ ଦୁଇଟା ଖାଉନୁ କୁରକୁରେ।
Thank you.
କହୁନୁ ଲୋ। ହାଁ, ଖଣ୍ଡିଆ ହେଇଯାଇଛି କାଇଁଆ? ଇଏ କ'ଣ ଏମିତି ଚିରି ହେଇଯାଇଛି? ଭଲ ହେଇଛି। କେମିତି ହେଲା ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ କେମିତି ହେଲା? ଖେଳିବାକୁ ଯେଉଁ ଯାଇଥିଲୁ?
ହଁ, ଏଇ ପୁରା ପଡ଼ିଯାଇଛି।
ଦେଖ ସାଙ୍ଗମାନେ, କେମିତି ମାନେ ଖଣ୍ଡିଆ କରିକି ଆସିଛି ଗୋଡ଼କୁ। କେମିତି ହେଲା? ଆରେ କହୁନୁ କେମିତି ହେଲା? ଜବାବ ବାହାରୁନି କି ତୋର? ପଡ଼ିଗଲୁ?
ଆବ୍ବା ଡବ୍ବା ଜବ୍ବା।
କଣ?
ଆବ୍ବା ଡବ୍ବା।
ଆଉ ପିଠିରେ ଦିଟା ଖବା ଖବା ହେଲା, ଆବା ଜାବା ଡାବା। କେମିତି ଖଣ୍ଡିଆ ହେଲା? ପଡ଼ିଗଲୁ ନା କ'ଣ? ଆଉ
ଘରୁ ଯାଇଥିଲି, ସେଇଠି ନୁହଁ ଯୋଉ ଚାଟା ଆମେ ଖେଳୁଥିଲେ।
ଚାଟେ?
ଚାରି ଚାରି।
ଓହୋ।
ଚାଟ।
କହିଲୁ କି ଆଉଥରେ କହିଲୁ, ଲିପି ଘରେ ଯେଉଁ ଚାଟ୍।
ଲିପି ଘରେ ଯୋଉ ଚାରି।
ହଁ, ଏଇନା ଧୀରେ କିଣା କହିଲୁ ବୋଲି ଶୁଭିଲା ଠିକ୍, ନହେଲେ ଲିପି ଘରେ ଯେଉଁ ଚାଟ୍ ଚାଟ୍ଟା ଯେଉଁ କହିଦେଉନୁ, ସେ ଶୁଭୁଛି ଚାଟ୍।
ଲିପି ଘରେ ଲିପି ଘରେ ଯୋଉ ଚାଟା, ସେଇଥିରେ ଆମେ ଖେଳିଲୁ ଟେଣ୍ଟ କରିକି। ଆଉ ତାଙ୍କ ଯୋଉ ସୋଫାଟା, ସେଇଠି ତାଙ୍କ ଲୁଗା ଶୁଖାଇଥିଲା, ଅଟୋମେଟିକଲି ସେ ଟେଣ୍ଟ ହେଇଗଲା।
ହଁ, ତାର ଗୋଡ଼ ହାତ ଅଛି ତ।
ଚାଟା ଯୋଉ ତାର ତା ପାଖରେ, ସେଇଠି ଯୋଉ ଟଙ୍ଗା ହେଲାଣି ତା ଚାର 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 ଦିହରେ ବସି ପଡ଼ିଲୁ, ସବୁ ଟେଣ୍ଟ ହେଇଗଲା।
ତୋର ଖଣ୍ଡିଆ ହେଲା କେମିତି ତାହେଲେ?
ଆଉ ତାପରେ ଆମେ ଯୋଉଠି ରାନୁ ଆଣ୍ଟି ଯୋଉ ଥିଲା, ସେଇଠି ଯୋଉ ଚାଟା ଥୋଇଥିଲୁ, ଆମେ ସେଇଠି ନେଇକି ଥୋଉଥିଲୁ ସବୁ ଜିନିଷ। ମୁଁ କଣ କରିଲି, ଚାଟାକୁ ଏମିତି ଧରି ବୁଲେଇ।
ରାଞ୍ଚୁଡ଼ି ହେଇଗଲା, ଗେଲ କରିଦେଲା ତତେ। ତୁ ମୁଣ୍ଡ ଉପରେ ତାକୁ ଥୋଇଲୁ, ସେ ତ ଗୋଡ଼କୁ ଗେଲ କରିଦେଲା। ହଁ, ଭଲ ହେଇଛି। ର, ମୁଁ ଏଇନା ରୋଷେଇ ଘରୁ ଲଙ୍କା ଗୁଣ୍ଡ ନେଇକି ଆଉଛି, ତାକୁ ଲଗେଇଦେବୁ।
ମାଲିବୁ।
ମାଲିବୁ? କେତେବେଳେ ଆଣିକି ଖଣ୍ଡିଆ କରିଦେଇଛୁ, ମୋତେ ତ କହିନୁ। ମେଡ଼ିସିନ କିଏ ଦେଲେ?
ଜେଦ କହିଦେଇଛି।
ଆସିକି ମେଡ଼ିସିନ ଲଗେଇ ଚୁପଚାପ ହେଇକି ବସିଯାଇଛି, ମୋତେ ନ କହି। ଚାଲାକି ଦେଖୁ, ଚାଲାକି ନା। ମୁଁ ତ କହିବି ଭଲ ହେଇଛି। ମୁଁ ଏଇନା ନେଲ୍ ପଲିସ୍ ନହେଲେ ଲଙ୍କା ଗୁଣ୍ଡ ଆଣିକି ତାତେ ବୋଳିବି। ସେ ତ ଖେଳୁଛୁ, ଦେଖି ଚାହିଁ ଖେଳୁନୁ। ହଁ, ଇଏ ଗୋଟେ ସାଙ୍ଗମାନେ ଆଉ ଆ ଭାଇ ଗୋଟେ, ମାନେ କେଉଁଠି ପଡ଼ିବେ ଆସିକି ଘରେ କହିବେନି, ମାଡ଼ ଖାଇବେ ନହେଲେ। ଯେଉଁଠି ପଡ଼ିବୁ ଆସିକି କହିବୁ। ମୁଁ କହିଛି ନା, ମୁଁ ବାଡ଼ାଏ, ମୁଁ ପାଟି କରେ ତୋତେ। ଯେଉଁଠି ଖେଳିବୁ ହଠାତ୍ କେଉଁଠି ଗୋଟେ ବାଜି ବାଡ଼ାଏ କ'ଣ ପାଇଁ? ଆଗ ମେଡ଼ିସିନ ଲଗେଇ ସାରିବି, ତାପରେ ବାଡ଼ାଏ। ଆଗ ମେଡ଼ିସିନ ଲଗେଇ ସାରିବି, ତାପରେ ବାଡ଼ାଏ। ଆଉ ନହେଲେ ନେକ୍ସଟ ଟାଇମ୍ ସେ ଭୁଲଟା କର। ବାଡ଼େଇବା ତ ଦରକାର ତତେ, ଯେଉଁଭଳିଆ ଦୁଷ୍ଟ ହେଉଛୁ, ମାଡ଼ ଖାଇବା ଦରକାର। ତ ତା ବୋଲି କହିବୁନି, ମାଡ଼ ଖାଇବି ବୋଲି କହିବୁନି। ଆଗ ତା ଟ୍ରିଟମେଣ୍ଟ, ତାପରେ ମାଡ଼ ନା ଆଉ। ହେଲା, ସେମିତି ଅଖାଡ଼େଇକି କେଉଁଠି ବାଜିଯିବ। ଯାହା ବି ହେଲେ ତୋତେ ଆଉ ଭାଇକି କହିଛି ହଜାର ଥର ଆସିକି କହିବୁ। ଏଇନା କ'ଣ ତୋତେ ବାଡ଼େଇଲି କି ମୁଁ? ଦେଖନ୍ତୁ ସାଙ୍ଗମାନେ, ମୋ ନାଁରେ କେତେ ମିଛ କହୁଛି। ମୁଁ ଜମା ତାକୁ ବାଡ଼ାଏନି। ମୁଁ ତାକୁ ଆଗେ ମେଡ଼ିସିନ ଏରା ଲଗାଏ, ତାପରେ ରିଜିନ୍ ପଚାରେ। ତା ଭୁଲ ମାନେ ହେଇଥିବ ଯେଉଁଠି ଜାଣିକି ମୁଁ ତାକୁ ମନା କରିଥିବି ଯା ନା, ସେ ଜବରଦସ୍ତି ଯାଇକି ଯେମିତି କହୁଛି ସବୁବେଳେ। ଏଇ ଯେଉଁ କବାଟ ଉପରେ ଥୁଆ ହେଇଛି, ଦେଖନ୍ତୁ, ଏଇ ଯେଉଁ କବାଟ, ସବୁବେଳେ ଏଇ କବାଟ ଉପରେ ଚଢ଼ିକି ତାଜାକୁ ଚଢ଼ିବ।
ଆପଣଙ୍କୁ ଟ୍ରିକ୍ ଦେଖେଇବି।
ନାଇଁ, କିଛି ଦରକାର ନାହିଁ। ଗୋଡ଼ ଭଲ ନାହିଁ, ଗୋଡ଼ ମୋଡ଼କୁ ଦେବି। ଆଉ ସେପଟେ ସେମିତି ସେ କବାଟ ଉପରେ ଚଢ଼ିକି ସେ ଗଡ଼ରେଜ ଉପରୁ ତାର ପେନ୍ କି ନହେଲେ ସେ ଟିକିଲି, ସେ ପାନିଆ ଏମିତି ଆଣିବ। ହଜାର ଥର କହିଛି, ଯେଉଁ ଜିନିଷ ଆଣିବ ମୋତେ କହିବୁ। ଏମିତି ସବୁ କାମ କରିବ ସାଙ୍ଗମାନେ, ଭାବିଲେ ମାଡ଼ ଖାଇବନି? ହେଲା ତ, ଆଉ ଯେକୌଣସି ଜିନିଷ ହଁ, ଛୁଆଙ୍କୁ ହିଁ ବାଡ଼େଇଲେ, ସେମାନେ ଶାସନ କଲେ ହିଁ ସେମାନେ ଶିଖିବେ ଭଲ କେଉଁଟା ମନ୍ଦ କେଉଁଟା। ତତେ ତ ଖାସ କରି ତତେ ଆଗ କରିବା କଥା, କାରଣ ତୁ ସବୁ ଜିନିଷ ଜାଣିକି କରୁଛୁ। ଏଇନା ଦେଖୁନୁ, ପଡ଼ିକି ଆସିକି ଜେଜେଙ୍କୁ ଚୁପକିନା କହି ମେଡ଼ିସିନ ଲଗେଇ ଦେଇଛି। ଆଉ ମୁଁ କହିଲା ବେଳକୁ ମୋତେ କହୁଛି, ମାମା, ମୋର ଖଣ୍ଡିଆ ହେଇଛି, ଆବା ଜବା ଡବା। ଆଉ ପାଠ କରିଦେଇ ଚାଲେ ଖାଇବୁ। ତ ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ପାଠ କରୁଛି। ପାଠ କରିସାରିଲା ପରେ ଆମେ ଖାଇବୁ। ଆଉ ବର୍ତ୍ତମାନ ତ ବର୍ଷା ଷ୍ଟାର୍ଟ ହେଇଗଲାଣି କାଲି ପରିକା, ବର୍ଷାକୁ ଘଡ଼ଘଡ଼ି। ତ ବର୍ତ୍ତମାନ ସାଙ୍ଗମାନେ, ଫୋନ୍ ଟିକେ ରଖିଦେଉଛି, ଯେହେତୁ ଘଡ଼ଘଡ଼ିଟା ବି ମାରୁଛି। ତ ପୁଣି ଖାଇଲା ବେଳେ ଦେଖା। ଫାଇନାଲି ସାଙ୍ଗମାନେ, ରୋଷେଇ ତ ସରିଯାଇଥିଲା, ଆପଣମାନେ ଦେଖିଲେ। ବର୍ତ୍ତମାନ ଆଦ୍ୟାର ମୋର ବସିଲୁ ଖାଇବା ପାଇଁ। ଆଉ ଆଇଟମ୍ ତ ଆପଣମାନେ ଜାଣିଛନ୍ତି। ଏକ୍ସଟ୍ରା ଖାଲି ଏଇଟା ଚଟଣି, ନଡ଼ିଆ ଚଟଣି ପଛରେ ହେଲା। ଆଉ ଆଳୁ ତ ଚକୁଡ଼ି ବି ତାକୁ ଖଟା ତେଲ ପକେଇକି। ବୋଉ ପୋଡ଼ିଥିଲେ ପୋଟଳ, ଆଉ ସେଇଟା ହେଉଛି ପୋଟଳ ଚଟଣି। ଆଉ ବର୍ତ୍ତମାନ ଆଦ୍ୟା ଖାଇବା ଷ୍ଟାର୍ଟ କରିଦେଲା, ବର୍ତ୍ତମାନ ମୁଁ ଖାଇବି। ତ ବର୍ତ୍ତମାନ ସାଙ୍ଗମାନେ, ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.